ସବୁ।
ଯାତ୍ରୀମାନେ ଧ୍ୟାନ ଦେବେ। ଭଗବାନଙ୍କ କୃପା ହେଲେ ସମସ୍ତେ ନିଜକୁ ଶୃଙ୍ଖଳା ରଖିବା, ଏ ଯାତ୍ରା ଆରାମରେ ସଫଳ ହେବ, କାହାରି ଅସୁବିଧା ହେବ ନାହିଁ। ତେଣୁ ସମସ୍ତେ ଆମେ ଲାଇନରେ ଆସିବା। ଲାଇନରେ ଆସିଲେ ମାଙ୍କର ଦର୍ଶନ ଆରାମରେ ହେବ।
ଏ ଓମ୍, ଚାଲ।
ମନ୍ଦିର ପରିସର ସବୁ ଆଡ଼କୁ କପଡ଼ା ଦ୍ୱାରା ଆଚ୍ଛାଦିତ ହେଇଛି, କୋଉଠି ବି ଅଗ୍ନିସଂଯୋଗ ହେଇପାରେ। ତେଣୁ ଆପଣମାନଙ୍କୁ ବିନମ୍ର ନିବେଦନ କରିବି, ମନ୍ଦିରକୁ ଯିବା ସମୟରେ ବାମ ପାର୍ଶ୍ୱକୁ ଟିକେ ଚାହିଁଦେବେ, ସେଇଠି ଦୀପଷ୍ଟାଣ୍ଡ ଗୁଡ଼ିକ ଅଛି। ସେ ଦୀପଷ୍ଟାଣ୍ଡରେ ଆପଣମାନେ ଦୀପ ଜାଳନ୍ତୁ, ନିଜର ମନ କଥାକୁ ମା ହିଙ୍ଗୁଳାଙ୍କ ପାଖରେ ପ୍ରକାଶ କରନ୍ତୁ। ତେଣୁ ଅନୁରୋଧ ରଖିବି, ଆପଣମାନେ ଦୀପ ଷ୍ଟାଣ୍ଡରେ ଦୀପ ଜଳାନ୍ତୁ, ଅନ୍ୟତ୍ର କୌଣସି ଜାଗାରେ ଦୀପ ଜଳାନ୍ତୁ ନାହିଁ। ସେ ଦୀପର ମୂଲ୍ୟ କିଛି ହେବ। ଆପଣ ଦୀପ ଜଳେଇ ଆସିଲେ ସାଙ୍ଗେ ସାଙ୍ଗେ ପୂଜା କରିକି ଯିବେ। ଦୀପ କଣ ଆମେ ଲଗାଉଥାନ୍ତୁ ନିଜ ଲିଭେଇଦେବା ପାଇଁ?
ବାଟ ଅଛି, ଗୋଟେ ସାଇଡରେ ବାଟ ଅଛି।
ବେଳକୁ ବାମ ପାର୍ଶ୍ୱରେ ନାମ ସଂକୀର୍ତ୍ତନ ମଣ୍ଡଳୀମାନଙ୍କୁ ନିବେଦନ କରିବି, ସେ ତାଙ୍କର ନାମ ସଂକୀର୍ତ୍ତନ ଆରମ୍ଭ କରନ୍ତୁ। ମାଙ୍କ ଦର୍ଶନ ପରେ ଆହୁରି ତିନି ଚାରି ଦଳ ନାମ ସଂକୀର୍ତ୍ତନ ଆସିବେ। ଇଏ ମାଙ୍କ ଶକ୍ତିପୀଠ ଏକ ଅନନ୍ୟ ପୀଠରେ ପରିଣତ ହେବ। ଏ ଯାତ୍ରା ମହାଯାତ୍ରାରେ ପରିଣତ ହେବ।
ଭାଇ ଭଉଣୀମାନେ ଯେଉଁ ଚକ୍ରି ଦୋଳିରେ ବୁଲୁଛନ୍ତି କିମ୍ବା ଟ୍ରେନରେ ବୁଲୁଛନ୍ତି କିମ୍ବା ଉପର ତଳ ହେଉଛନ୍ତି କିମ୍ବା ଲମ୍ପ ପ୍ରଦାନ କରୁଛନ୍ତି, ସେ ସ୍ଥାନମାନଙ୍କୁ ପ୍ରଥମେ ନିରୀକ୍ଷଣ କରିବେ ସିନିୟର ମାନେ।